ବାଲି ମାଫିଆମାନେ ବିଭିନ୍ନ ସ୍ଥାନରେ ଆକ୍ଟିଭ ରହିଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ବାଲି ଉତ୍ତୋଳନ କରୁଛନ୍ତି ଏବଂ ତାହା ବି ବେଧଡ଼କ, ତାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଆସେ ଯେ ଏ ମାଫିଆମାନେ ଏଭଳି ଶକ୍ତିଶାଳୀ କେମିତି ହେଇଛନ୍ତି ଏବଂ ଆଙ୍କ ପଛରେ କାହାର ହାତ ରହୁଛି, କେଉଁମାନେ ମାଫିଆଙ୍କ ସହ ନେକ୍ସସରେ ରହି ନିଜର ହାତ ଚିକ୍କଣ କରୁଛନ୍ତି। ଏହି ବାଲି ଲୁଟ୍ ପଛର ବଡ଼ ସତ ବଡ଼ ଖବର ହାତରେ ଲାଗିଛି ଏବଂ ଇଏ ବଡ଼ ପ୍ରମାଣ ଲାଗିଛି ବଡ଼ ଖବର ହାତରେ, କିଭଳି ଭାବରେ ବାଲି ମାଫିଆମାନେ ମାଲାମାଲ ହେଉଛନ୍ତି ଏବଂ ତାଙ୍କୁ ଯେଉଁ ଅଧିକାରୀମାନେ ସାହାଯ୍ୟ କରୁଛନ୍ତି ତାଙ୍କ ହାତ ବି ଚିକଣ ହେଉଛି। ବାଲି ଚୋରା ଚାଲାଣ ପଛରେ ଇଏ ଅଫିସର ବାବୁଙ୍କର ଗୋଟେ ନେକ୍ସସ୍ କାମ କରୁଛି। ପ୍ରତିଦିନ 150ରୁ ଅଧିକ ଗାଡ଼ିରେ ବାଲି ଚାଲାଣ ହେଉଛି ଏବଂ 5ଟି ଥାନାକୁ ମାସିକ ଯାଉଛି 33 ଲକ୍ଷ ଟଙ୍କା। ଏକଥା ଆମେ କହୁନୁ, ଇଏ କଥା ସେଇ ସୋର୍ସରୁ ଆସିଛି ଯେଉଁମାନେ କି ଏଭଳି ଭାବରେ ପଇସା ଦେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ବାଲି ଗାଡ଼ି ଖସେଇ ନେବାରେ ସମର୍ଥ ହେଉଛନ୍ତି। ଗୋଟେ ପଟେ ଅଫିସର ବାବୁ ମାଲାମାଲ ହେଉଛନ୍ତି ତ ସେପଟେ ରାଜସ୍ୱ ହାନି ହେଉଛି। ଆଉ ଏ ବାଲି ଲୁଟ୍ ପଛର ବଡ଼ ସତ ବଡ଼ ଖବର ହାତରେ ଲାଗିଛି, ଯେଉଁଠିକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବାଲି ଚୋରା ଚାଲାଣ ହେବା ପଛରେ କେଉଁ କେଉଁମାନଙ୍କର ହାତ ରହିଛି ଏବଂ କେଉଁ କେଉଁ ବାଟ ଦେଇକି ଏ ବାଲି ଚୋରା ଚାଲାଣ ହେଉଛି ଏବଂ କିଭଳି ଭାବରେ ବେଶ ସତର୍କତାର ସହ ବେଶ ସହଜ ମାଧ୍ୟମରେ ବାଲିଗୁଡ଼ିକ ଚୋରା ଚାଲାଣ ହେଉଛି। ଶହ ଶହ ଗାଡ଼ି ବାଲି ଭର୍ତ୍ତି ହୋଇ ଚୋରା ଚାଲାଣ ହେଉଛି, କିନ୍ତୁ ତାଙ୍କୁ କେଉଁଠି ମଧ୍ୟ ଅଟକ ରଖାଯାଉ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଭାବରେ ବେଧଡ଼କ ଏବଂ ବେଆଇନ ଭାବରେ ଯେଉଁ ବାଲିଗୁଡ଼ିକ ଚାଲାଣ ହେଉଛି ତାକୁ ସାହାଯ୍ୟ କରୁଥିବା ଅଫିସରମାନେ କିଏ ଏବଂ ସେ ଅଫିସରମାନେ କିଭଳି ଭାବରେ ନିଜର ଦାୟିତ୍ୱ ଭୁଲି ଏଭଳି ଭାବରେ କାମ କରୁଛନ୍ତି ଯେଉଁଥିରେ କି ରାଜସ୍ୱ ହାନି ହେଉଛି। ଏବଂ ଇଏ ବାଲି ଲୁଟ୍ ପଛର ବଡ଼ ସତ ବଡ଼ ଖବର ହାତରେ ଲାଗିଛି। ଯଦି ଦେଖିବା, ଇଏ ଯାହା ସୂଚନା ମିଳିଛି, 5ଟି ଥାନାକୁ ମାସିକ 33 ଲକ୍ଷ ଟଙ୍କା ଯାଉଛି। ଅର୍ଥାତ୍ ଆପଣ ହିସାବ କରନ୍ତୁ, ଯଦି ମାସକୁ 5ଟି ଥାନାକୁ 33 ଲକ୍ଷ ଟଙ୍କା, ଅର୍ଥାତ୍ 33 ଲକ୍ଷ ଟଙ୍କାକୁ ଭାଗ କରିଦିଅନ୍ତୁ, 5ଟି ଥାନାକୁ ଇଏ ଯାଉଛି, ତେବେ ବର୍ଷକୁ କେତେ ଟଙ୍କା ଯାଉଛି ଏମାନଙ୍କ ପାଖକୁ? ଏବଂ କେବଳ ଯେ ଥାନାକୁ ଟଙ୍କା ଯାଉଛି ତାହା ନୁହଁ, ଯଦି ଏ ଦେଖିବା ଇଏ ଟଙ୍କା ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କ ପାଖକୁ ଯାଉଛି, ତହସିଲଦାରଙ୍କ ପାଖକୁ ଯାଉଛି, ଆରଟିଓ, ରାଜନୈତିକ ବ୍ୟକ୍ତି, ଇଏ ସମସ୍ତଙ୍କ ପାଖକୁ ଏ ଟଙ୍କା ଯାଉଛି। ଏବଂ ମାଫିଆ ଲୁଟୁଛନ୍ତି ବାଲି ଏବଂ ସେପଟେ ଖୁଲମ ଖୁଲା ଭାବରେ ଇଏ ବାଲିକୁ ସେମାନେ ନେଉଛନ୍ତି ଏବଂ ଟଙ୍କା କିଛି ଦେଇକିରି ଏମାନେ ବେଶ ସହଜ ଢଙ୍ଗରେ ବାଲି ନେବା ପାଇଁ ସକ୍ଷମ ହେଉଛନ୍ତି। ତେବେ ଯଦି ଦେଖିବା, ଡମ୍ଫର ମାଲିକଙ୍କ ସହିତ ଆମ ପ୍ରତିନିଧି ଏନେଇ ଗୋଟେ ବାର୍ତ୍ତାଳାପ କରିଥିଲେ ଏବଂ ତାଙ୍କର ଯାହା ଫୋନ୍ ବା ସେ ଫୋନ୍ ଯୋଗେ ଯେଉଁ ତଥ୍ୟ ଦେଇଛନ୍ତି ସେ ସୂଚନା ଆମେ ଆପଣଙ୍କୁ ଦେଉଛୁ, ଶୁଣନ୍ତୁ କ'ଣ କହିଛନ୍ତି ବାଲି ଡମ୍ଫର ମାଲିକ ଯିଏ ରହିଛନ୍ତି, ଡମ୍ଫର ମାଲିକ କ'ଣ କହୁଛନ୍ତି ଶୁଣନ୍ତୁ।
ଶ୍ୟାମଳ ବାବୁ ନମସ୍କାର।
ହଁ, ନମସ୍କାର।
କିସ ଗୋଟେ ବାଟ ବାହାର କରନ୍ତୁ, ଆଉ ଏମିତି ହଇରାଣ ହେଲେ ତ ହଇରାଣ ହେଇଯିବା ନା କିଛି ଲାଗୁଛି। ଏ ସମସ୍ୟା ବର୍ତ୍ତମାନ ନ୍ୟୁଜ ଉପରେ ନ୍ୟୁଜ ଚାଲିଛି। ଏଇ ଯୋଉ ଘେରାଘୁରି କରୁଛନ୍ତି, ତାହେଲେ ତ ଗାଡ଼ି ଚଲେଇ ହବନି ବର୍ତ୍ତମାନ ଆଉ।
ଗାଡ଼ି ଚଲେଇବେ କିଛୁ? ଗାଡ଼ି ଚଲେଇବେ, ସବୁ ଆଡ଼କୁ ପଇସା ଦେଇକି ଆପଣ ଆଣିବେ କି? ମତେ କହୁନ୍ତୁ କଥା। ମିଡିଆ ବାଲାକୁ ପଇସା ଦେବେ, ପୁଲିସ ବାଲାକୁ ପଇସା ଦେବେ, MVI କି ପଇସା ଦେବେ, ଥାନାକୁ ମନ୍ଥଲି ଦେବେ, ତହସିଲଦାରକୁ ଦେବେ, ଆଉ କେଇଠୁ ଆଣିକି ଜମିବାଡ଼ି ବିକିକି ଗାଡ଼ି କିଛି ଦେବେ?
ସେଇଟା ତ ବର୍ତ୍ତମାନ ପ୍ରୋବ୍ଲେମ। ସବୁ ଯାହା ଚାଲିଥିଲା ଯୋଉ ବାଟରେ, ସେଇଟା ଗୋଟେ ବୁଝାମଣା କିଛି ଗୋଟେ କରିକି, କାହିଁକିନା ଆମେ ଏତେ ଦୂର
ବେଙ୍ଗଲ ସିଲ୍ କରିଦେଲା,
ଆଜ୍ଞା।
କି କରିବେ?
କଣ ଗୋଟେ ବାଟ ଫାଟ ଆପଣମାନେ ବାହାର କଲେ ଯାଇକି ଯାହାକି ସମାଧାନର ଗୋଟେ, ଆମେ ନହେଲେ ବି କିଛି ସାହାଯ୍ୟ କରିବା।
ଇଏ ବାଟ କଥା ଯେ କହୁଛ, ବାଟ କଥା ଯେ କହୁଛ, 20,000 25,000 ଟଙ୍କା ଦେଇକି ପରମିଶନ କରିଗଲା, 15 ଦିନ ପରେ କ୍ୟାନସେଲ।
ସେଇଟା ଆପଣଙ୍କ ଲୋକାଲ ନେତା
ବୁଝିଲେ? କିଛି ପଇସା ଦିଆହେଲାନି, ଫେର ଦେଇତେ ହବ କାଲି।
ଆଜ୍ଞା।
ଫେର କାଲିକି ଦେଇତେ ହବ।
ମାନେ ହୁଁ।
ବୁଝିଲେ? ହଁ, କି କରିବେ କହୁନ, କିସ କରିବେ କହୁନ?
ନାଇଁ, ଯୋଉ ଲୋକାଲ ଲିଡର ମାନେ କଣ କି ସେଠି?
ଆଜ୍ଞା।
ଏ ଯୋଉ ଲୋକାଲ ପିଲା ଯୋଉ କିଏ ଗୋଟେ ଘେରାଘୁରି କରୁଛି, ପିଲାଟା କିଏ ଗୋଟେ?
ଇଏ ଦିଲ୍ଲୀପ କାମିଳା।
ହୁଁ।
ଦିଲ୍ଲୀପ କାମିଳା ବିଜେପିର।
ଆଜ୍ଞା।
ଦିଲ୍ଲୀପ କାମିଲା ବିଜେପିର, ତାକୁ ପଇସା ଦେଇଥାଅ। ପଇସା ଛଡା ଗତି ନାହିଁ ଆଉ।
ହୁଁ ହୁଁ
ବୁଝିଲେ?
ଆଜ୍ଞା।
ଇଏ ସେ ଦିଲ୍ଲୀପ କାମିଲା ବଦମାସି କରୁଛି, ତାକୁ ମାରୁ ଦରକାର, ତାକୁ ମାରୁ ଦରକାର, କିଛି ନାହିଁ।
କେତେ କଣ କହୁଛି ସେ?
ଜାଣିବି ମୁଁ ତ ତା ସାଙ୍ଗରେ କଥା ହେଇପାରୁନି।
ହୁଁ ହୁଁ
କାରଣ ସେଟା ଗୋଟେ ପରାଣୀ ମାଛ ଚିପିଯିବ, ସିଏ ପଇସା ମାଗିବ ଆଉ ତାକୁ ମୁଁ ଯିବି, ତାକୁ ଟିକେ ନେଉରା ହେଇଛ, ହଁ ସେ ହବନି। ଗାଡି ବେପାର ଛାଡ଼ିଦେବି ମୋର। କିନ୍ତୁ ସେଗୁଡାକୁ ତାଙ୍କର କୁତ୍ତା ଗୁଡା କିଛି ନାହିଁ, ଏନ୍ତା ଖାଲି ଗୋଟେ ରାଜନୀତି କରିଯାଇକି ସେଇ ମାରି ଖାଇବା କଥା ଲୋକ। ଏଇ ଯେ ବଡ ଯେ ସିଲଟା ଖୋଲା ହେଲା, କଷ୍ଟ ହେଇଛି।
ହୁଁ ହୁଁ
କେତେ ଜଣ ଗାଡି ମାଲିକ ଆସୁଥିଲେ, କେତେ ଜଣ ସହଯୋଗ କରୁଥିଲେ, କେତେ ପଇସା ଖର୍ଚ୍ଚ କରୁଛନ୍ତି
ହୁଁ ହୁଁ
କହୁତ? ଆଜି ଗାଡି କରୁଛନ୍ତି କାହା ବଳ ତମେ ଜାଣିପାରୁଛ?
ଆଜ୍ଞା।
ବୁଝିଲେ? ସବୁ ଲୋକକୁ ଦୌଡ଼ି ଦୌଡ଼ି ଯାହା ଦେଇଛି ପାଟି ଧରି ଇଏ କରି ସିଏ କରି ଦୁନିଆ ପାଲା, ଆଉ ପଇସା ବେଳକୁ ଦେଲାନି, ମୋର ବାଡ଼ି ଗାଡ଼ି ଢାଳି କରିଦେଲେ।
ନାଇଁ, କଥା ହଉଛି ଥାନା ବାଲା ତ ଯେମିତି ହେଲେ ଗୋଟେ ସେଟିଂ ହେଇକି ଥିଲା, ସେମାନେ ତ ପାଟି କରୁନାହାନ୍ତି କି ଇଏ କରୁନାହାନ୍ତି, ଏମାନେ ବଦମାସି କଲା ବେଳକୁ
ଏଗୁଡ଼ା ରାଜନୀତି, ତାର ବେଙ୍ଗଲ ଇଲେକ୍ସନ ଅଛି, ଆଗର ଇଲେକ୍ସନ ଅଛି, ଏଗୁଡ଼ା ସବୁ ପଇସା ନେବା କଥା ଆଉ ପାର୍ଟି ବାଙ୍କ ପଇସା ଦିଆ କଥା ଆଉ।
ହୁଁ ହୁଁ
ଗାଡି ବେପାର କରିବା କେହି ପଇସା ପାଇବେ, ଏଇ ଲୋକମାନେ କି କରିବେ?
ନାଇଁ, ଆମର ଯୋଉ ଏପଟ ବସ୍ତା ପାଖରୁ ଆରମ୍ଭ କରିକି ଏଇ ଯୋଉ ଆମର ଭୋଗରାଇରେ ଦି ତିନିଟା ଥାନା, ଏପଟେ ଜଳେଶ୍ୱର, ଏଗୁଡ଼ା ତ ଡିଷ୍ଟର୍ବ କରୁନଥିଲେ, ଏଗୁଡ଼ା ତ ଯେମିତି ସେଟିଂ ହେଇକି ଚାଲିଥିଲା।
ନା, ସେପଟ କିଛି ଡିଷ୍ଟର୍ବ ନାହିଁ।
ହୁଁ ହୁଁ
ଡିଷ୍ଟର୍ବ ତ ବେଙ୍ଗଲ।
ନା, ବଦମାସିଟା କରୁଛନ୍ତି ସେଇ ଯୋଉ ଆପଣଙ୍କର ସୀମାଟା ଯେ କଣ ଉଦୟପୁର ପାଖରେ।
ଯଦି ହେଲା ଆଗରୁ ଗୋଟେ ଯୋଗାଯୋଗ କରିଥିଲେ ଏ ପରମିଶନ ନମ୍ବରଟା ବି ଭରା ହେଇଥାନ୍ତା, ଆଉ ସେ କାମ କଲେନି। ଏବେ ଲାଷ୍ଟ ମୋମେଣ୍ଟ କଲେ କିଛି କରିହବ, କିଛି କରିହବ।
ହୁଁ
ଏ ଯଦି ରାତି ରାତି ଢୁକେଇ ପାରିବ ତ ପଶେଇ ଦିଅ।
ଆଜ୍ଞା।
ବିଡିଓ ବେଙ୍ଗଲ ବିଡିଓ ପରମିଶନ ନ କଲେ, ରାମନଗର ବିଡିଓ ପରମିଶନ ନ କଲେ ଗାଡି ଢୁକେଇ ପାରିବ ନାହିଁ।
ଦେଖି ଏତେ?
ହଁ।
ଆଜ୍ଞା।
ଗୋଟେ ଗାଡି ବିଡିଓ ପରମିଶନ କରତେ 25,000 ଟଙ୍କାରୁ ବେଶୀ ଯାଉଛି।
ଆଉ ମେରାଇନ୍ ଟା ଯିବେ ଆମର ଭୋଗରାଇ ମେରାଇନ୍?
ଇଏ ତ 10,000 ଲାଖ ନଉଛି, ମେରାଇନ୍ ତ 10,000 ଲାଖ। ବର୍ତ୍ତମାନ ବେଙ୍ଗଲକୁ ଗାଡି ପଶେଇତେ ହେଲେ 25,000 ଟଙ୍କା ଲେଖା ଖର୍ଚ୍ଚ।
ହୁଁ ହୁଁ
ସେ ବି 15 ଦିନ 20 ଦିନ ପାଇଁ। ପଳସ ମାଳସ ଲୋକାଲ ଥାନାକୁ କିଛି କହିନାହିଁ, ଫୋର୍ଟ କିଣି ଖାଇଲାଣି କଣ ଆମ ନିଜ ଗାଡି ସମ୍ଭାଳିବା ମୁସ୍କିଲ ହେଇଗଲା। ହ୍ୟାଲୋ।
ଶ୍ୟାମଳ ବାବୁ ନମସ୍କାର।
ତ ଆପଣ ଶୁଣୁଥିଲେ ଡମ୍ଫର ମାଲିକଙ୍କ ସହ ଆମ ପ୍ରତିନିଧି କଥାବାର୍ତ୍ତା ହେଉଥିଲେ ଏବଂ ସିଏ ସିଧାସଳଖ କହୁଛନ୍ତି ଯେ କେଉଁଠିକି ସେ କେତେ ଟଙ୍କା ଦେଉଛନ୍ତି, ଅର୍ଥାତ୍ ଇଏ ଟଙ୍କା ଦେଇକିରି କିଭଳି ଭାବରେ ବାଲି ଗାଡ଼ି ଗୁଡ଼ିକ ବେଆଇନ ଭାବରେ ଖସେଇ ଦିଆଯାଉଛି। ଇଏ ହେଉଛି ତାର ଆମେ କହିପାରିବା ପୁରା ଲେଖାଜୋଖା, ଯାହାକି ଡମ୍ଫର ମାଲିକ କହୁଥିଲେ, ଆମ ପ୍ରତିନିଧି ଯାହା ପ୍ରଶ୍ନ କରୁଥିଲେ ତାର ଉତ୍ତରରେ ସେ ଯାହା ସୂଚନା ଦେଉଥିଲେ, ଇଏ ହିଁ ଦର୍ଶାଉଛି କିଭଳି ଭାବରେ ଇଏ ବାଲି ଗାଡ଼ି ଗୁଡ଼ିକୁ ସେଠୁ ଖସେଇକିରି ପଶ୍ଚିମବଙ୍ଗ ନିଆଯାଉଛି ଏବଂ କେଉଁ ଢଙ୍ଗରେ ଏଗୁଡ଼ିକ ଖସୁଛି। ଅର୍ଥାତ୍ ଇଏ ଯେଉଁ ସରକାରୀ ବାବୁମାନେ ରହିଛନ୍ତି ଏମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହଯୋଗ କରୁଛନ୍ତି, ଯାହାଫଳରେ କି ଇଏ କଥା ସମ୍ଭବପର ହୋଇପାରୁଛି। ତେବେ ଯଦି ଦେଖିବା ଇଏ ଡମ୍ଫର ମାଲିକ ଲକ୍ଷାଧିକ ଟଙ୍କା ଦେଉଛନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ରାଜନେତା, ଯୋଡ଼ି ହେଉଛନ୍ତି ସମୀର ପାତ୍ର, ଯୋଡ଼ି ହେଉଛନ୍ତି। ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ଇଏ ବାଲି ଯେତେବେଳେ ଚୋରାଚାଲାଣ ହେଉଛି ତାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠେ ଯେ ବାଲି ଚୋରାଚାଲାଣ ହେଉଛି, ବେଶ ସହଜ ଢଙ୍ଗରେ ହେଉଛି, ଆ ପଛରେ କେଉଁମାନେ ରହିଛନ୍ତି, ପ୍ରକୃତରେ କାହିଁକି କ'ଣ ସ୍ୱାର୍ଥ ରହୁଛି, ଆକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। ଏବଂ ଆମ ହାତରେ ଯେଉଁ ତଥ୍ୟ ଲାଗିଛି ଯେ ଡମ୍ଫରର ମାଲିକ ଯିଏ ରହିଥିଲେ, ଆମ ପ୍ରତିନିଧି ତାଙ୍କୁ ଯେଉଁଭଳି ଭାବରେ ପ୍ରଶ୍ନ ପଚାରୁଥିଲେ ଏବଂ ସେ ଯାହା ଉତ୍ତର ଦେଉଥିଲେ, ଏଥିରୁ ସ୍ପଷ୍ଟ ଭାବରେ ଏଇଆ ହିଁ ସାମ୍ନାକୁ ଆସିଲା ଯେ ସବୁ ଆମେ କହିପାରିବା ସୋପାନରେ ଇଏ ପଇସାର କାରବାର ହେଉଛି, ଯାହାଫଳରେ କି ଏମାନେ ସେ ଗାଡ଼ି ଗୁଡ଼ିକୁ ବେଶ ସହଜରେ ନେବାରେ ସକ୍ଷମ ହେଉଛନ୍ତି। ଆପଣ କ'ଣ କହିବେ ପ୍ରାଥମିକ ପ୍ରତିକ୍ରିୟାରେ, ପ୍ରକୃତରେ ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଯେ ସରକାରୀ ବାବୁମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ସଂଶ୍ଳିଷ୍ଟ ହେଉଛନ୍ତି, ନିଜ ହାତକୁ ଚିକଣ କରୁଛନ୍ତି, ଏଭଳି ଭାବରେ ରାଜସ୍ୱ ହାନି ହେଉଛି। ଆପଣଙ୍କ ଅଡିଓ ମ୍ୟୁଟ୍ ଅଛି, ଆପଣ ଅନ୍ କରନ୍ତୁ। ଆଜ୍ଞା, ଆପଣଙ୍କ ଅଡିଓ ଅନମ୍ୟୁଟ୍ ହେଲା, ଆପଣ ବର୍ତ୍ତମାନ କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
କଥା ହଉଛି ଯେ ଚାକିରି ପାଇଁ ଦରମା, କାମ ପାଇଁ ଉପରି, ଇଏ ଗୋଟେ ବ୍ୟବସ୍ଥା ଧୀରେ ଧୀରେ ବଢି ବଢି ଚାଲିଛି। ମୁଁ ଯେହେତୁ ସରକାରୀ ଚାକିରି କରିଛି, ତେଣୁ ମୋ ଦରମା କେହି ନେଇପାରିବେ ନାହିଁ। କିନ୍ତୁ ସେ ସିଟରେ ବସିଛି, ତେଣୁ କାମ କରିବି, ସେ ପାଇଁ ମତେ ଉପରି ଦରକାର। ଏଟା ବର୍ତ୍ତମାନ ସରକାରୀ ସ୍ତରରେ ସମସ୍ତ ଅଧିକାରୀ ମାନଙ୍କର ଇଏ ଏକ ମାନସିକତାରେ ପରିଣତ ହେଇଯାଇଛି, ଯୋଉଥିପାଇଁ ସବୁ ବିଭାଗରେ ଯୋଉମାନେ ଜଗୁଆଳି ସେଇମାନେ ହଉଛନ୍ତି ତାର ଚୋରି କରିବାର ପୃଷ୍ଠପୋଷକତା। ସେମାନେ ତାର ରାସ୍ତା ତିଆରି କରୁଛନ୍ତି। ଯେମିତିକା ଆପଣ ଦେଖିବେ ଶହ ଶହ ଜଙ୍ଗଲ ଲୁଟ୍ ହେଇଯାଉଛି। ଜଙ୍ଗଲ ବିଭାଗ ଅଧିକାରୀ ଅଛନ୍ତି ବୋଲି ଜଙ୍ଗଲ ଲୁଟ୍ ହଉଛି, ନହେଲେ ଆଗରୁ ଯେତେବେଳେ ଗାଁ ଗହଳିରେ ଲୋକେ ଥିଲେ ସେମାନେ ଜଙ୍ଗଲ ଲୁଟ୍ କରିବା ପାଇଁ ଦଉନଥିଲେ। ଠିକ ସେଇଭଳି ଭାବରେ ଯେତେବେଳେ ନଦୀର ବାଲିର ସୁରକ୍ଷା, ବାଲିକୁ ସରକାରୀ ସ୍ତରରେ ବ୍ୟବହାର କରିବା ପାଇଁ ସରକାର, ଯେକୌଣସି ସରକାର ଯେତେବେଳେ ନିୟମ କାନୁନ କରୁଛନ୍ତି, ତାକୁ କେମିତିକା ଚୋରାରେ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦେବା ପାଇଁ ହାତ ଗୁଞ୍ଜା ନେଇକି ଏଇ ସରକାରୀ ବାବୁମାନେ, ବିଶେଷ କରିକି ମାଇନ୍ସର ଅଧିକାରୀମାନେ, ପୋଲିସ ବିଭାଗ, ରେଭିନ୍ୟୁ ଆଉ ଯୋଉ ଯୋଉମାନେ ଏଇ ବିଭାଗରେ ସଂଶ୍ଳିଷ୍ଟ ହେବେ, ଯାହା ଦ୍ୱାରା ଏଟା ଚୋରି ହେଇପାରିବ, ଏ ସମସ୍ତ ବିଭାଗର ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ସିଧାସଳଖ ସମ୍ପୃକ୍ତି ରହିଛି। କେତେବେଳେ ଆପଣ ଦେଖୁଥିବେ ବହୁ ଅଡିଓ ମାଧ୍ୟମରେ, ବହୁତ ଭିଜୁଆଲ ମାଧ୍ୟମରେ ଅର୍ଥ ନବା, ଅଡିଓ ମାଧ୍ୟମରେ ବାର୍ଗେନିଂ କରିବା, ଏ କଥା ବହୁବାର ଆସୁଛି। କିନ୍ତୁ ଏହାକୁ ରୋକି ପାରୁନାହାନ୍ତି ଏଇଥିପାଇଁ ଯେ ସରକାରୀ ସ୍ତରରେ ଯୋଉ ଉଚ୍ଚସ୍ତରୀୟ ଅଧିକାରୀ ଅଛନ୍ତି ବା ସରକାର ଯୋଉମାନେ ରହୁଛନ୍ତି, ସେମାନଙ୍କର ମାନସିକତା ବି ମଧ୍ୟ ବଦଳି ପାରୁନାହିଁ। ଆପଣ ଦେଖୁଥିବେ ୟା ଭିତରେ ଏଇ ଦିନେ ଦି ଦିନ ଭିତରେ ବାଲେଶ୍ୱର ସାଂସଦ ଯାଇଥିଲେ ଏକ ପଥର ଖାଦାନକୁ। ସେଠି କିଭଳି ଭାବରେ ହଉଥିଲେ ସିଏ ସମ୍ପୂର୍ଣ୍ଣ ଭାବରେ ଏକ ସାଂସଦ ହିସାବରେ ତାଙ୍କର ବୟାନ ରଖିଛନ୍ତି ହେଲା। ଆଉ ଯେହେତୁ ଉତ୍ତରଦାୟିତ୍ୱ ଫିକ୍ସେସନ ନାହିଁ, ଚୋରି ହେଇଥିବା ଜିନିଷର ଯଦି ଆଦାୟ କରାଯାଇଥାନ୍ତା ସେଇ ଅଧିକାରୀ ମାନଙ୍କୁ ଯୋଉମାନେ ସେଠାରେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଅଛନ୍ତି, ତାହେଲେ ହୁଏତ ଚୋରିକୁ ରୋକି ପାରିଥାନ୍ତେ। ନହେଲେ ଚୋରି ଧୀରେ ଧୀରେ ବଢିବାରେ ଆରମ୍ଭ କରିଛି। କାହିଁକିନା ଅଳ୍ପ ସମୟ ଭିତରେ ଅଧିକ ଅର୍ଥ ରୋଜଗାର କରିବାର ଇଏ ହଉଛି ଏକମାତ୍ର ରାସ୍ତା। ତେଣୁ ହ୍ୟାଲୋ।
ଆଜ୍ଞା, ନିହାତି ଯୋଉ କଥା ଆପଣ କହୁଛନ୍ତି, ଅଳ୍ପ ସମୟ ମଧ୍ୟରେ କିଭଳି ଭାବରେ ଟଙ୍କା ଆଦାୟ କରିହେବ ଏବଂ କିଭଳି ଭାବରେ ନିଜ ପକେଟ ଗରମ କରିବ, ହାତ ଚିକଣ କରିବ।
ତେଣୁ
କାରଣ ବାବୁମାନେ ସେମାନେ ବସିଲେ ଏସି ଚାମ୍ବର ଭିତରେ, ଯଦି ଏଠି ବେଆଇନ ଭାବରେ ବାଲି ଖୋଳା ହେଉଛି, ନଦୀର ଯେଉଁ ପଥ ପରିବର୍ତ୍ତନ ହେଇଯାଉଛି, ନଦୀର ଗତିପଥ ପରିବର୍ତ୍ତନ ହେଉଛି, ତା ଯୋଗୁଁ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କ ବାବଦରେ କାହାର ଚିନ୍ତା ନାହିଁ। କିଭଳି ଭାବରେ ନିଜର ବ୍ୟାଙ୍କ ବାଲାନ୍ସ ବଢ଼େଇବେ ସେଇ ଚିନ୍ତାରେ ବର୍ତ୍ତମାନ ବାବୁ। କାରଣ ଯଦି ଦେଖିବା ଗୋଟେ ଉଦାହରଣ ସ୍ୱରୂପ, ଛୋଟ ଉଦାହରଣ ସ୍ୱରୂପ ଯଦି ଆମେ ନେବା, ଆପଣ ନିଶ୍ଚିତ ରୂପେ ଆଜି ମଧ୍ୟ ଟେଲିଭିଜନରେ ଦେଖିଥିବେ ଯେଉଁଭଳି ଭାବରେ ଖଡ଼ି ବାବୁ ତାଙ୍କ ଘରୁ ଯେଉଁଭଳି ଭାବରେ 4 କୋଟି ଟଙ୍କା ବାହାରିଲା। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଇଏ ଅଫିସର ମାନେ କିଭଳି ଭାବରେ ବେଆଇନ ଅର୍ଥ ଆତ୍ମା କିଭଳି ଭାବରେ ସେମାନେ ଆୟତ୍ତ କରୁଛନ୍ତି ଏବଂ କେଉଁ ଢଙ୍ଗରେ ରାଜସ୍ୱକୁ ଲୁଟ୍ କରିବାରେ ଏମାନେ ଗୋଟେ ବଡ଼ ଆମେ କହିପାରିବା ସହାୟକ ସାଜୁଛନ୍ତି।
ଆପଣ ଦେଖିବେ କୌଣସି ଚାଷୀଙ୍କ ଘର ପାଖରୁ ଧନ ବ୍ୟାପକ ଅର୍ଥ ବାହାରିବାର ଦେଖିଛନ୍ତି? କୌଣସି ସାଧାରଣ ଲୋକଙ୍କ ଘରୁ ବ୍ୟାପକ ଅର୍ଥ ବାହାରିବାର ଦେଖିଛନ୍ତି?
ଆଜ୍ଞା।
କେବଳ ଦେଖିବେ ଅର୍ଥ, ସୁନା, ରୂପା, ଗହଣା ସମସ୍ତ ବାହାରିବ ଏଇ ସରକାରୀ ବାବୁଙ୍କ ପାଖରୁ, କେତେବେଳେ ସରକାରୀ ତହସିଲଦାରଙ୍କ ପାଖରୁ, କେତେବେଳେ ଆଇଆଇସିଙ୍କ ପାଖରୁ, କେତେବେଳେ ଏସଡିପିଓଙ୍କ ଘରୁ, କେତେବେଳେ ବଡ ବଡ ଅଧିକାରୀଙ୍କ ଘରୁ। ତ ଏମାନେ ଯୋଉମାନେ ଏତେ ଦିନ ଧରିକି ଯୋଉ ଅର୍ଥ ରୋଜଗାର କରୁଛନ୍ତି, ଏ ଅର୍ଥକୁ ସୁରକ୍ଷା ଦଉଛନ୍ତି ତାଙ୍କର ଉପର ଅଧିକାରୀ ମାନେ। ତାଙ୍କ ଉପର ଅଧିକାରୀ ମାନେ ଯଦି ଜାଣିପାରୁନାହାନ୍ତି ଯେ ତାଙ୍କ ଥାନାରେ କଣ ହଉଛି, ଏସପି ଯଦି ଜାଣିପାରୁନାହାନ୍ତି ଜଳେଶ୍ୱର ଥାନାରେ କଣ ହଉଛି, ଯଦି କଲେକ୍ଟର ଜାଣିପାରୁନାହାନ୍ତି ଜଳେଶ୍ୱର ତହସିଲରେ କଣ ହଉଛି, ତାହେଲେ ସେମାନେ ନିଶ୍ଚିତ ଦାୟିତ୍ୱ ସମ୍ପନ୍ନ ଏସପି ବା କଲେକ୍ଟର ହେବା ଉଚିତ ନୁହେଁ। ତେଣୁ ଚୋରକୁ ରୋକିବା ପାଇଁ, ଚୋରା ଜିନିଷକୁ ରୋକିବା ପାଇଁ ଆଉ ଯେଭଳି ଭାବରେ ବାଲି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଡକୁ ମୁହାଁ ଧରିଛି, ସେତେବେଳେ ସମସ୍ତ ଅଧିକାରୀ ତାଙ୍କର ପକେଟ ଗରମ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆପଣ ସାଧାରଣ ଲୋକ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଉଛି, ଆପଣ ଜଳେଶ୍ୱର ବର୍ତ୍ତମାନ ପଲ୍ୟୁସନରେ ନମ୍ବର 1 ସହର ହବା ପାଇଁ ଯାଉଛି, କାହିଁକି ନା ଶହ ଶହ ଟ୍ରକ୍ ଡମ୍ଫର ବାଲି ସହର ମଧ୍ୟରେ ଯାଉଛି। ଏବଂ
ନିଶ୍ଚିତ ଭାବେ, ନିହାତି ଯାହା ଆପଣ କହୁଛନ୍ତି ଯେ ୟା ଉପରେ ରୋକ ଲାଗିବା ତ ଦୂରର କଥା, ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ନିଜର କର୍ତ୍ତବ୍ୟ ସଠିକ ଭାବରେ ସମ୍ପାଦନ କରିପାରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ମାଫିଆମାନଙ୍କ ସହିତ ହାତ ମିଳାଉଛନ୍ତି ଏବଂ ରାଜସ୍ୱ ଗୋଟେ ପଟେ ଲୁଟ୍ ହେଉଛି ତ ଅନ୍ୟପଟେ ସେମାନେ ଏଭଳି ଭାବରେ ବେଆଇନ କାମରେ ନିଜକୁ ସମ୍ପୃକ୍ତ ରଖୁଛନ୍ତି। ତେବେ ଯଦି ଦେଖିବା, ଇଏ ବିଗତ ଦିନ ଭିତରେ ଅନେକ ଏଭଳି ଘଟଣା ସାମ୍ନାକୁ ଆସିଲାଣି ଯେଉଁଠି ଏଭଳି ଭାବରେ ବାଲି ଲୁଟ୍ ହେଉଛି, କୋଉଠି ଖଣିଜ ଲୁଟ୍ ହେଉଛି, କିନ୍ତୁ ଆକ୍ସନ କଥା ଯଦି ଆମେ ଦେଖୁଛୁ, ଆକ୍ସନ ସବୁଠି ଶୂନ। ତାକୁ ନେଇକି ଆପଣ କ'ଣ କହିବେ?
ସେଇ କଥା କହୁଛି, ଆକ୍ସନ ନେବା ପାଇଁ ସରକାରଙ୍କର ଏକ ନୀତି ପ୍ରସ୍ତୁତ ହବା ଦରକାର। ଯୋଉ ଜାଗାରୁ ଲୁଟ୍ ଚାଲିଛି, ସେଇ ଅଧିକାରୀ ମାନଙ୍କ ଉପରେ ସେ ଲୁଟ୍ର ଅର୍ଥ ଯଦି ତାଙ୍କ ଦରମାରୁ କାଟାଯିବ, ତାଙ୍କ ସମ୍ପତ୍ତିରୁ କଟାଯିବ, ତାହେଲେ ଯାଇକି କିଛି ମାତ୍ରାରେ ଏମାନେ ଡର ରହିବ। ନହେଲେ ଏଟା ଗୋଟେ ତାଙ୍କ ପାଇଁ ଗୋଟେ ଫାର୍ସ ହେଇଯାଉଛି। ମୋ ନାମରେ କିଛି ଅଭିଯୋଗ ଆସିବ, ମୁଁ ତ ପୁଣି ଏଠୁ ବଦଳେଇ ପଳେଇବି, ସେ ଅଭିଯୋଗ ସେଇ ଫାଇଲ ଭିତରେ ରହିଯିବ। କିନ୍ତୁ ସୁବର୍ଣ୍ଣରେଖାର ନଦୀ ବାଲି କେତେ ପରିମାଣରେ ଥିଲା, କେତେ ପରିମାଣରେ ଲୁଟ୍ ହେଇଛି, ଏହା ଯଦି ସରକାରୀ ଅଧିକାରୀ, ଏଠାରେ ଥିବା ସରକାରୀ ଅଧିକାରୀ ମାନଙ୍କ ପକେଟରୁ, ତାଙ୍କ ଦରମାରୁ, ତାଙ୍କ ସମ୍ପତ୍ତିରୁ ଯଦି ବାଜ୍ୟାପ୍ତ କରାଯିବ, ତାହେଲେ ଯାଇକି ଏମାନେ ଚେତେଇବେ। ନହେଲେ ଏ ମାତ୍ରା ଧୀରେ ଧୀରେ ବଢି ଚାଲିବ, କାହିଁକି ନା ମାନସିକତା ସେମାନଙ୍କର ଅଛି ଚୋରଙ୍କ ସହିତ ମିଶିକି ଚୋରି କରିବା। ନହେଲେ ଏମିତିକା କେବେ ସମ୍ଭବ ନୁହେଁ। ଗୋଟିଏ ଥାନା ଆଗ ଦେଇ ଶହ ଶହ ଡମ୍ଫର ବାଲି ଚାଲୁଛି, ପାଣି ବୁଝେଇ ବାଲି ଚାଲୁଛି।
ଆଜ୍ଞା ଦେଖନ୍ତୁ, ଡମ୍ଫର ମାଲିକ ସିଧାସଳଖ କହୁଛନ୍ତି, ଯୋଉ ଆମ ପ୍ରତିନିଧି ଯେତେବେଳେ ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି ଆଜ୍ଞା, ଡମ୍ଫର ମାଲିକ ସିଧାସଳଖ କହୁଛନ୍ତି ଆମେ ପଇସା ଦଉଛୁ ଏବଂ ଆମେ ଗାଡ଼ିକୁ ପାର କରି ନେଉଛୁ।
ହଁ, ମୁଁ
ଇଏ କଥାକୁ ଶୁଣିଲା ପରେ ହିଁ ସ୍ପଷ୍ଟ ଭାବରେ ଆମେ ବୁଝିପାରିବା ଯେ କୋଉଭଳି ଭାବରେ ଏମାନଙ୍କର ନେକ୍ସସ୍ ରହିଛି। ଇଏ ବଡ଼ ବଡ଼ିଆଙ୍କ ସହିତ ହଉ, ଅଫିସରଙ୍କ ସହିତ ହଉ, ରାଜନେତାଙ୍କ ସହିତ ହଉ, ସମସ୍ତେ କୋଉଠି ନା କୋଉଠି ଗୋଟେ ମିଲି ଭଗତରେ ଇଏ ଲୁଟ୍ ଚାଲୁଛି।
ଆପଣ ନଦୀରୁ ଯେତେବେଳେ ବାଲିଟି ଉତ୍ତୋଳନ ହଉଛି, ତାହା କୌଣସି ନା କୌଣସି କାରଣବଶତଃ ରେଭିନ୍ୟୁ ବିଭାଗର ବିଭିନ୍ନ ଜାଗା ଦେଇକି ଯାଉଛି। ରେଭିନ୍ୟୁ ବିଭାଗ କେବେ ଚୋରି କରୁଥିବା ଯୋଉ ଜାଗା ଦେଇକି ଯୋଉମାନେ ଯାଉଛନ୍ତି, ତା ଉପରେ ସେମାନେ ଆକ୍ସନ ନଉନାହାନ୍ତି। ଆଉ ସିଧା ଆମେ ସାମାଜିକ ସ୍ତରରେ ଅଛେ, ସିଧାସଳଖ ଯୋଉମାନେ ଟ୍ରାକ୍ଟର ଚଲାଉଛନ୍ତି, ଯୋଉମାନେ ଡମ୍ଫର ଚଲାଉଛନ୍ତି, ସେମାନେ ସମସ୍ତେ କହୁଛନ୍ତି, ଭାଇ ଆମକୁ ଥାନାରେ ଏତିକ ଦବା ପାଇଁ ପଡୁଛି, ଆମକୁ ତହସିଲ ଏତିକ ଦବା ପାଇଁ ପଡୁଛି, ଆମକୁ ମାଇନ୍ସରେ ଏତିକ ଦବା ପାଇଁ ପଡୁଛି। କେବଳ ଖାଲି ମାଇନ୍ସ ବି ନୁହେଁ, ଥାନା ବି ନୁହେଁ, ଏଥିରେ ଇରିଗେସନ ବିଭାଗ ମଧ୍ୟ ଆସୁଛି। ନଦୀ ଯାହା ଅଧୀନରେ ଅଛି, ସେମାନେ ସିଧାସଳଖ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କ ନଦୀରୁ ବାଲି ଚୋରି ହେଇଯାଉଛି, ସେମାନେ ଗୋଟିଏ ବି ରିପୋର୍ଟ କରନ୍ତି ନାହିଁ ସରକାରକୁ ଯେ ଆଜ୍ଞା ଆମ ନଦୀର ବାଲି ଏତେ ମାତ୍ରାରେ ଚୋରି ହେଇସାରିଲାନି। ସେମାନେ ଯେହେତୁ ତାଙ୍କର ପକେଟ ଗରମ, ସେମାନଙ୍କୁ ତେଣୁ ରେଭିନ୍ୟୁ ବିଭାଗ ସହିତ ମାଇନ୍ସ ପୁଲିସ ସହିତ ଆପଣଙ୍କର ଇରିଗେସନ ବିଭାଗ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତାଙ୍କ ଅଧିକାରୀ ମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏମାନଙ୍କୁ ରୋକିବ କିଏ? ରୋକିବା ପାଇଁ ହେଲେ ଏଇଭଳି ଏକ କଡା ଆଇନର ଆବଶ୍ୟକତା ଅଛି। ଚୋରି ଯୋଉ ଜାଗାରୁ ହଉଛି, ସେଇ ଜାଗାରେ ଥିବା ଅଧିକାରୀ ମାନଙ୍କ ଦରମାରୁ ନିଆଯାଉ, ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ଦେଲେ ଯାଇକି ସେ ସବୁ ଲୁଟକୁ କିଛି ମାତ୍ରାରେ କଣ୍ଟ୍ରୋଲ କରାଯାଇ ପାରିବ।
ନିଶ୍ଚିତ। ଅନ୍ୟପଟେ ଦେଖନ୍ତୁ, ଯେଉଁ କଥା ଇଏ ଯେତେବେଳେ ଡମ୍ଫର ମାଲିକ କହୁଛନ୍ତି, ସାମ୍ନାକୁ ଆସିଛି ଯେ କେଉଁଭଳି ଭାବରେ ସେ ଥାନାକୁ ପଇସା ଦେଉଛନ୍ତି ଏବଂ 5ଟି ଥାନାକୁ ମାସକୁ ଯାଉଛି 33 ଲକ୍ଷ ଟଙ୍କା। ଆପଣ ଏଥିରୁ ଅନୁମାନ କରନ୍ତୁ କେଉଁଭଳି ଭାବରେ ପ୍ରତ୍ୟେକ ଜାଗାରେ ଇଏ ଟଙ୍କା କାରବାର ହେଉଛି ଏବଂ ପ୍ରତ୍ୟେକ ଜାଗାରେ ଏଇ ଯେଉଁମାନେ ରହିଛନ୍ତି ବାଲି ମାଫିଆ ମାନେ, ସେମାନେ ଗୋଟେ ପ୍ରକାର ତାକୁ ସୁରକ୍ଷା ଦିଆଯାଉଛି। ଯଦି ଥାନାକୁ ଏଭଳି ଭାବରେ ମାସକୁ ଟଙ୍କା ଯିବ, ଇଏ ନିହାତି ଗୋଟେ ଚିନ୍ତାଜନକ ଏବଂ ଲଜ୍ଜାଜନକ ଘଟଣା।
ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ, ସୁବର୍ଣ୍ଣରେଖାର ବାଲି ଉତ୍ତୋଳନ ପରେ ଏହା ପଶ୍ଚିମବଙ୍ଗ ଦେଇ ଯେତେବେଳେ ଦୀଘା ଆଡକୁ ଯାଉଛି, ପାଖାପାଖି ଜଳେଶ୍ୱର ଥାନା, ନାମ୍ପ ଫାଣ୍ଡି, କମର୍ଦା ଥାନା, ଭୋଗରାଇ ଥାନା, ଚନ୍ଦ୍ରେଶ୍ୱର ଫାଣ୍ଡି ଏବଂ ଆପଣଙ୍କର ମେରାଇନ ଥାନା, ପାଖାପାଖି 6ଟି ଥାନା ଅଧୀନ ଦେଇକି ଯାଉଛି।
ଏବଂ ଦୀର୍ଘ 40-50 କିଲୋମିଟର ରାସ୍ତା ଭିତରେ ଏଇ 6-6ଟି ଥାନା ଆସୁଛି, ତହସିଲ 2ଟି ଆସୁଛି। କିଭଳି ଭାବରେ ଗୋଟେ ଜାଗାରୁ ଖସି ଯାଇପାରନ୍ତି, କିନ୍ତୁ ସବୁ ଜାଗାରୁ ଖସିକି ଯିବା ଏତେ ସମ୍ଭବ ନୁହେଁ। ଏହା ମିଳିତ ଭାବରେ ହଉଥିବାରୁ ଖସି ପାରୁଛନ୍ତି। ଏହା ସାଧାରଣରେ ଚର୍ଚ୍ଚା, ଆମେ କେବଳ କହୁନାହୁଁ। ଯାହାକୁ ଆପଣ ରାସ୍ତାଘାଟରେ ପଚାରିବେ ଯେ ଏଥିରେ ଅଧିକାରୀ ମାନଙ୍କର ମୋଟା ଅଙ୍କରେ ଅର୍ଥ ନଉଛନ୍ତି ଆଉ ଏସବୁକୁ ପଶ୍ଚିମବଙ୍ଗକୁ ପଠଉଛନ୍ତି ଆଉ ଚୋରା ଉତ୍ତୋଳନରେ ସେମାନେ ସାମିଲ ଅଛନ୍ତି ସିଧାସଳଖ। ବହୁ ଜାଗାରେ ତ ଅଭିଯୋଗ ଅଛି, ଅଫିସର ମାନେ ଯୋଉ ଖାଦାନରେ ସିଆର ମଧ୍ୟ ରହିଯାଇଛନ୍ତି ଖାଦାନ ମାଲିକ ମାନଙ୍କ ସହିତ। ଏଟା ବି ଅଭିଯୋଗ ବହୁ ଜାଗାରୁ ଆସୁଛି, ସିଧାସଳଖ ତାଙ୍କର ପୁଞ୍ଜି ମଧ୍ୟ ଲାଗୁଛି।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକାଉଛି, ଆପଣ ଆମ ସହିତ ଯୋଡ଼ିକି ରହିଥାନ୍ତୁ।
ଆଜ୍ଞା।
ଆମ ସହିତ ବର୍ତ୍ତମାନ ଦିଲ୍ଲୀପ ଗିରି ବୁଦ୍ଧିଜୀବୀ ମଧ୍ୟ ଯୋଡ଼ି ହେଲେଣି, ତାଙ୍କଠୁ ମଧ୍ୟ ମୁଁ କିଛି ପ୍ରତିକ୍ରିୟା ନେବି। ଆପଣଙ୍କୁ ମଧ୍ୟ ବଡ଼ ଖବରକୁ ସ୍ୱାଗତ। ଏବଂ ଇଏ ଯେଉଁ ଆଲୋଚନା ଆମେ କରୁଛୁ, ବାଲି ମାଫିଆ ମାନେ ଯେଉଁଭଳି ଭାବରେ ବାଲି ଲୁଟ୍ କରୁଛନ୍ତି ଦିନ ରାତି ବେଧଡ଼କ ଭାବରେ, ଏବଂ ତାଙ୍କ ଲୁଟ୍ ଉପରେ ରୋକ ଲଗାଇବା ପାଇଁ କାହାର ସାହସ ନାହିଁ, ଅର୍ଥାତ୍ ଇଏ ତାଙ୍କୁ ଗୋଟେ ପ୍ରକାର ସପୋର୍ଟ କରାଯାଉଛି ଯେ ଆପଣ ଲୁଟ୍ କରନ୍ତୁ, ଆମର ଅସୁବିଧା ନାହିଁ, ଆମକୁ ଆମ ଯେତିକି ପଇସା ଆମେ ମାଗୁଛୁ ଆମକୁ ଦେଇ ଦିଅନ୍ତୁ, ଏବଂ ସେ ହିସାବରେ ଇଏ ମାଫିଆ ମାନେ ପଇସା ମଧ୍ୟ ଦେଉଛନ୍ତି। ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଏଇ ଯୋଉ ଲଘୁ ଖଣିଜ ପଦାର୍ଥ କୁହନ୍ତୁ ବା ବାଲି, ଯୋଉ କଥା ଆପଣ କହୁଛନ୍ତି, ଆଲୋଚନାରେ ଆଜି ବିଷୟବସ୍ତୁ ହେଇଛି, ବାଲି ବର୍ତ୍ତମାନ ନିଧକ ଭାବରେ ଚାଲିଛି। ସୁବର୍ଣ୍ଣରେଖା ନଦୀରୁ ବାଲି ଉଠଉଛନ୍ତି ଏବଂ ଏଇଟା ପଶ୍ଚିମବଙ୍ଗକୁ ବ୍ୟାପକ ଭାବରେ ଚାଲାଣ ହେଉଛି। ଆମେ ସମସ୍ତେ କହୁଛୁ, ପ୍ରଶାସନ କୁହନ୍ତୁ, ରାଜସ୍ୱ ବିଭାଗ, ମାଇନ୍ସ ବିଭାଗ, ପୋଲିସ ବିଭାଗ, ସମସ୍ତେ କହୁଛନ୍ତି ଆମେ ସଜାଗ ଅଛୁ, ଆମେ ବାଲି ଧରୁଛୁ। କିନ୍ତୁ ଏତେ ବାଲି ଯାଉଛି କେମିତି ତାହେଲେ? ଯଦି ସମସ୍ତ ବିଭାଗ ସଜାଗ ଅଛି ଏବଂ ବାଲି ଡମ୍ପର, ବାଲି ଟ୍ରକ୍ ଧରୁଛନ୍ତି, ତାହେଲେ ଏତେ ବାଲି ଯାଉଛି କେମିତି? ଏଇଠି ପ୍ରଶ୍ନ ହଉଛି ଯେ ଦୁର୍ନୀତି ବର୍ତ୍ତମାନ ଏଭଳି ଏକ ଅସ୍ଥି ମଜ୍ଜାଗତ ହେଇଯାଇଛି ଯେ ସମସ୍ତେ ଚାହାନ୍ତି କିଭଳି ଭାବରେ ରାତାରାତି ଧନୀ ହେବେ। ସୁବର୍ଣ୍ଣରେଖାରୁ ବାଲି ଉଠଉଛନ୍ତି। ପ୍ରଥମ କଥାଟା ହଉଛି ସମସ୍ତ ଖାଦାନକୁ ଲିଜ୍ ଦିଆଯାଉ ନାହିଁ, ଯୋଉଥିପାଇଁ ଏମାନେ ସୁଯୋଗ ପାଉଛନ୍ତି ଚୋରାରେ ବାଲି ଚାଲାଣ କରିବା ପାଇଁ। ଏବଂ ଏମାନେ ଯେତେବେଳେ ବାଲି ନଉଛନ୍ତି, ଆପଣ ଓଡ଼ିଆରେ ଗୋଟେ ଢଗ ଅଛି ଯେ ରାଧେ ରାଧେ ତୋର ଅଧକୁ ମୋର ଅଧେ, ଠିକ ସେଇଭଳି ଭାବରେ ଏମାନେ ଚାରିଆଡ଼େ ଗୋଟେ ମନ୍ଥଲି ସିଷ୍ଟମ ଗୋଟେ କରିଛନ୍ତି ଯେ ଚାରିଆଡ଼େ ମନ୍ଥଲି କୁଟା ଦଉଛନ୍ତି ସମସ୍ତ ବିଭାଗକୁ ଏବଂ ନିଧକ ଭାବରେ ବାଲି ଚଳଉଛନ୍ତି। ୟାକୁ ଜନସାଧାରଣ ଅନେକ ସମୟରେ ଆନ୍ଦୋଳନ କରୁଛନ୍ତି, ଚେତେଇ ଦଉଛନ୍ତି। ପୋଲିସ ବିଭାଗ ବାଧ୍ୟ ହେଇକି ଏ ସମସ୍ତ ବିଭାଗ ଏମାନେ କଣ କରୁଛନ୍ତି ନା ମଝିରେ ମଝିରେ ଦିଟା ଚାରିଟା ଟ୍ରକକୁ ବା ଡମ୍ପରକୁ ଧରୁଛନ୍ତି ଏବଂ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ କାଗଜରେ ବାହାର କରୁଛନ୍ତି, ଦେଖ ଆମେ ସଜାଗ ଅଛୁ, ଆମେ ଏଇ ସମସ୍ତ ଗାଡିକୁ ଆମେ ଧରୁଛୁ।
ଆଜ୍ଞା, ଇଏ କେବଳ ଆଇୱାସ୍ ପାଇଁ,
ଏଇ କଥା ଯଦି ଇଏ କେବଳ ଆଇୱାସ୍ ପାଇଁ ଏକଥା କରୁଛନ୍ତି ଯେ ଜନସାଧାରଣ ଭାବିବେ ଯେ ନା ଏମାନେ ଧରୁଛନ୍ତି, ଏବଂ ତାଙ୍କର ଉପରକୁ ମଧ୍ୟ ସେଇ କଥାଟା ତାଙ୍କ ଉପର ଅଫିସରକୁ ମଧ୍ୟ କହିବେ ଯେ ଦେଖ ଆମେ ଧରୁଛୁ। ଆମେ ଯଦି ଧରୁଛୁ ତାହେଲେ ଏତେ ବାଲି ଏମାନଙ୍କ ଆଗ ଦେଇକି ସମସ୍ତ ଗାଡି ଯାଉଛି କେମିତି? ଏଠି ମାଇନ୍ସ ବିଭାଗ କହୁଛି ଆମେ ଧରୁଛୁ, ଏଠି ପୁଲିସ ବିଭାଗ କହୁଛନ୍ତି ଆମେ ଧରୁଛୁ, ରାଜସ୍ୱ ବିଭାଗ କହୁଛି ଆମେ ଧରୁଛୁ। ଯେତେ ବିଭାଗ ଅଛି ସୁବର୍ଣ୍ଣରେଖା ନଦୀ ଆଜ୍ଞା ଗାଁ ବର୍ତ୍ତମାନ ଏତେ ଭାବରେ ବାଲି ଉତ୍ତୋଳନ ହଉଛି, ସମସ୍ତ ଅଧିକାଂଶ ଗାଁ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ତେଣୁ ଏବଂ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ହଉଛି। ଆପଣ ରାତି 11ଟା ପରେ ଯଦି ଜଳେଶ୍ୱର ବଜାରକୁ ବାହାରିବେ ତାହେଲେ ନିଜ ଜୀବନ ବଞ୍ଚେଇକି ଯେ ଘରକୁ ଜଣେ ଫେରି ଆସିବ ସେ କଥା କେହି କହିପାରିବ ନାହିଁ, କାରଣ ଏତେ ସ୍ପିଡିଲି ଗାଡି ଯାଉଛି ଏବଂ ଏତେ ଗାଡି ଯାଉଛି ଯେ କି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ହଉଛି ଏବଂ ଦୁର୍ଘଟଣା ନଜିର ମଧ୍ୟ ରହିଛି। ଖାଲି ସେତକ ନୁହଁ, ବାଲି ଯୋଉ ଏତେ ସ୍ପିଡରେ ନଉଛନ୍ତି ବାଲି, ରାସ୍ତାରେ ବାଲି ବିଛେଇ ହେଇକି ଯାଉଛି। ଆମେ ଯେ ନ ଦେଖିଲା ଭଳି ବିଲେଇ ଯେ କ୍ଷୀର ପିଏ, ଯେମିତି ଆଖି ଭାବୁଛି ସିଏ ଯେ ଆମେ କେହି ତାକୁ ଜାଣିପାରୁନାହାନ୍ତି, ଠିକ ସେଇଭଳି ଭାବରେ ଏମାନଙ୍କର ଯୋଉ ଭାଗ ରହୁଛି ସମସ୍ତ ଡିପାର୍ଟମେଣ୍ଟରେ, ବାଲି ମାଫିଆ ମାନଙ୍କ ସହିତ, ବାଲି ଗାଡି ବାଲାଙ୍କ ସହିତ ଏମାନେ ଭାବୁଛନ୍ତି କେହି ଜାଣିପାରୁନି, କିନ୍ତୁ ଲୋକେ ଠିକ ଜାଣୁଛନ୍ତି।
ଯେ ଏମାନଙ୍କର ଭାଗ ପାଇଁ, ଏମାନଙ୍କର ସେୟାର ପାଇଁ ଏଇ ସମସ୍ତ କଥା ବାଲି ଉତ୍ତୋଳନ ହଉଛି, ବାଲି ଚୋରା କାରବାର ହଉଛି। ଏହାକୁ ଧରିବା ପାଇଁ ଯଦି ଆଇନଗତ ଭାବରେ ଆମେ ଯାହା ଜାଣୁଛୁ, ଆଇନଗତ ଭାବରେ ଏମକୁ ରୋକାଯାଇ ପାରୁନି। ଯେଉଁଦିନ ଜନସାଧାରଣ ସଚେତନ ହେବେ, ବିଭିନ୍ନ ଜାଗାରେ ଜନସାଧାରଣ ଘେରାଉ କରିବେ, ସେତେବେଳେ ଏଇ କଥାଟାକୁ ରୋକାଯାଇ ପାରିବ।
ନା, ଦେଖନ୍ତୁ, ଜନସାଧାରଣ ଅନେକ ସମୟରେ ପ୍ରତିବାଦ କରୁଛନ୍ତି।
ତା ନହେଲେ
ଏକଥା ନୁହେଁ ଯେ ଜନସାଧାରଣ ପ୍ରତିବାଦ କରୁନାହାନ୍ତି। ଆପଣ ମଧ୍ୟ ବୁଦ୍ଧିଜୀବୀ ହିସାବରେ ଆପଣ ମଧ୍ୟ ସ୍ୱର ଉଠେଇଥିବେ, କିନ୍ତୁ ଏକଥା ମଧ୍ୟ ସତ ଯେ ଯେଉଁମାନଙ୍କୁ ସରକାର ପଇସା ଦେଉଛନ୍ତି, ଯେଉଁମାନେ ରାଜସ୍ୱ ସୁରକ୍ଷା ପାଇଁ ରହିଛନ୍ତି ଏବଂ ସେଇ କାମ ପାଇଁ ସେମାନେ ଦରମା ନେଉଛନ୍ତି ସରକାରଙ୍କ ଠାରୁ, ତାଙ୍କୁ ଲାଜ ଲାଗିବା କଥା ଯେ ସେମାନେ ପରବର୍ତ୍ତୀ ସମୟରେ ସେ ତାଙ୍କର ଦରମା ନେଉଛନ୍ତି ଏବଂ ଏଭଳି ଭାବରେ ମାଫିଆଙ୍କ ସହିତ ମିଲି ଭଗତରେ ସେଠୁ ମଧ୍ୟ ପଇସା ନେଉଛନ୍ତି। ଏଭଳି ଲୋକଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ଏ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ସରକାର ଆସୁଛନ୍ତି, ସରକାର ଯାଉଛନ୍ତି। ଯେଉଁ ସରକାର ଅଛି, ଇଏ ଖାଲି ଆମେ ପ୍ରଶାସନ ରହିଛି, ୟା ଭିତରେ ଭାଗୁଆଳି ରହିଛନ୍ତି ବିଭିନ୍ନ ପ୍ରଶାସନ ଡିପାର୍ଟମେଣ୍ଟ। କିନ୍ତୁ ତା ସହିତ ଆପଣ ଯଦି ଦେଖିବେ, ତାହେଲେ ରାଜନୈତିକ ଭାବରେ ଅନେକ ରାଜନୈତିକ ନେତା, ସରକାରୀ ନେତା ମଧ୍ୟ ଏହା ସହିତ ସମ୍ପୃକ୍ତ ରହୁଛନ୍ତି। ଏ ସମସ୍ତେ ସମ୍ପୃକ୍ତ ରହୁଛନ୍ତି ବୋଲି କିଛି ନେତା ଏବଂ ପ୍ରଶାସନ ଏହାରି ବଳରେ ବାଲି ମାଫିଆ ମାନେ ବାଲି ଚାଲାଣ କରିବାକୁ ସୁବିଧା ପାଉଛନ୍ତି। ତେଣୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନହବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାନଯିବ, ଯେଉଁମାନେ ଏଥିରେ ଭାଗୁଆଳି ସାଜିଛନ୍ତି ତାଙ୍କ ଉପରେ ଏକ ଆଖିଦୃଶିଆ ଦଣ୍ଡବିଧାନ ଯଦି ନ ହେଇପାରିବ, ତାହେଲେ ଯେତେବେଳେ ଜନସାଧାରଣ ଧରୁଛନ୍ତି, ଜନସାଧାରଣଙ୍କ ଉପରେ ପୁଲିସ ବା ପ୍ରଶାସନ ଏମାନେ କେସ୍ କରୁଛନ୍ତି, ଏମାନେ ତାଙ୍କୁ ଗୁଣ୍ଡା ଲଗେଇକି ମାରପିଟ କରୁଛନ୍ତି। ତେଣୁ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜନସାଧାରଣ ମଧ୍ୟ, ଆମେ ତ ନିଜେ, ମୁଁ ନିଜେ ଆମ ଦଳ ତରଫରୁ ମଧ୍ୟ ତାକୁ ଅନେକ ସମୟରେ ଆମେ ୟାକୁ ପ୍ରତିବାଦ କରିଛୁ, ଆମେ ରାସ୍ତାରୋକ କରିଛୁ, ଏ ସମସ୍ତ କାର୍ଯ୍ୟ ଆମେ କରିଛୁ। ତା ସତ୍ତ୍ୱେ ମଧ୍ୟ ଯେହେତୁ ରାଜନୈତିକ ଭାବରେ ଇଚ୍ଛା ଶକ୍ତି ନାହିଁ, ପ୍ରଶାସନର ଇଚ୍ଛା ଶକ୍ତି ନାହିଁ, ତେଣୁ ଏହାକୁ ରୋକାଯାଇ ପାରୁନି। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏ ବାଲି ଯୋଉ ଉଠାଣ ହଉଛି, ଆମେ ସୁବର୍ଣ୍ଣରେଖା ନଦୀକୁ ରକ୍ଷା କରିପାରିବା ଏବଂ ସୁବର୍ଣ୍ଣରେଖାର ନଦୀକୂଳିଆ ଗାଁ ମାନଙ୍କୁ ରକ୍ଷା କରିପାରିବା। ନହେଲେ ଅଚିରେ ଜଳେଶ୍ୱର ସହର, ଖାଲି ଜଳେଶ୍ୱର ନୁହଁ, ମାନେ ବେଙ୍ଗଲ ବର୍ଡରରୁ ଜଳେଶ୍ୱର ପାଖରୁ ବାଲିଆପାଳ, ବସ୍ତା, ଭୋଗରାଇ ଏଇ ନଦୀକୂଳିଆ ଗାଁକୁ ଆମେ ରକ୍ଷା କରିପାରିବା। ନହେଲେ ସମୟ ଆସିବ, ସୁବର୍ଣ୍ଣରେଖା ଯୋଉଟାକୁ ସୁବର୍ଣ୍ଣ ସୁନା ଦଉଥିଲା ଆମକୁ, ସେ ନିଶ୍ଚିହ୍ନ ହେଇଯିବ ନଦୀ ଗର୍ଭରେ।
ଆଜ୍ଞା, ମୁଁ ଦିଲ୍ଲୀପ ବାବୁ ଆପଣ ଟିକେ ଅଟକଉଛି, ସଞ୍ଜୀବ ବାବୁଙ୍କ ପାଖକୁ ମୁଁ ଯିବି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ ଦିଲ୍ଲୀପ ବାବୁ କହୁଥିଲେ, ସମୀର ବାବୁ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି। ଯେଉଁ କଥା କହୁଥିଲେ ଦିଲ୍ଲୀପ ବାବୁ ଯେ କୋଉଠି ନା କୋଉଠି ଯଦି ଦେଖିବା ରାଜନେତାମାନଙ୍କର ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି ସେମାନେ। ରାଜନେତାମାନେ ଯଦି ଦେଖିବା ପୂର୍ବ ସରକାର ଅମଳରେ ମଧ୍ୟ କିଭଳି ଭାବରେ ପ୍ରଶାସନିକ କଳକୁ ଗୋଟେ ପ୍ରକାର କଣ୍ଟ୍ରୋଲରେ ଆଣିଥିଲେ, ସେ କଥା ମଧ୍ୟ ଆମେ ଜାଣିଛେ। ତେଣୁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହୁଛନ୍ତି ବା ସରକାରୀ ବାବୁ ରହୁଛନ୍ତି, ଯେତେବେଳେ ଏମାନେ ମିଶି ଯାଉଛନ୍ତି, ମାଫିଆମାନେ ଆହୁରି ଶକ୍ତିଶାଳୀ ହେଇଯାଉଛନ୍ତି।
ସେଟା ନିଶ୍ଚିତ ସତ କଥା। ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ହେଲେ ରାଜନେତାଙ୍କର ଆବଶ୍ୟକତା ଅଛି, କାହିଁକି ନା ତାଙ୍କର ବଦଳି ହବ। ବଦଳି ହବା ପାଇଁ ରାଜନେତା ହଉଛନ୍ତି ଏକମାତ୍ର ଜାଗା, ଯୋଉ ଜାଗା ତାଙ୍କ ବଦଳିକୁ ରୋକିବ। ତେଣୁ ଏଭଳି ଏକ ଥାନା, ଏଭଳି ଏକ ତହସିଲ, ବିଭିନ୍ନ ଅଫିସ, ଯୋଉ ଅଫିସ ମୋଟା ଅଙ୍କରେ ରୋଜଗାର କରିପାରୁଥିବ, ସେ ଅଫିସକୁ ଆସିବା ପାଇଁ ଅଧିକାରୀ ମାନଙ୍କର ଲମ୍ବା ଲାଇନ ଲାଗେ। ଆଉ ଲାଇନ ରାଜନେତା ମାନଙ୍କ ଦ୍ୱାରା ତିଆରି ହଉଛି। ବଦଳି ବି ସେଇମାନେ କରୁଛନ୍ତି, ସେମାନେ ବଦଳିକୁ ରୋକୁଛନ୍ତି। ତେଣୁ ଏଥିରେ ଅସ୍ୱୀକାର କରାଯାଇ ପାରିବନି ଯେ ଅସାଧୁ ରାଜନେତା ନାହାନ୍ତି ବୋଲି, କିନ୍ତୁ ସମସ୍ତ ରାଜନେତା ଅସାଧୁ ନୁହନ୍ତି।
ଆଜ୍ଞା।
ସମସ୍ତ ରାଜନେତା ଯଦି ଅସାଧୁ ହେଇଥାନ୍ତେ ତାହେଲେ ସରକାର ଚାଲି ପାରିନଥାନ୍ତା। କିଛି ରାଜନେତା ଅଛନ୍ତି ଯୋଉମାନେ ନିଶ୍ଚିତ ଅସାଧୁ ଅଛନ୍ତି, ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅସାଧୁରେ ତିଆରି ହେଇଛି। ସେମାନେ ତାଙ୍କ ରାଜନୈତିକ ଜୀବନ ମଧ୍ୟ ଅସାଧୁରେ ତିଆରି କରିଛନ୍ତି। ସେଇଥିପାଇଁ ସେମାନେ ଲୁଟପାଟକୁ ବିଶ୍ୱାସ କରନ୍ତି ଆଉ ସେମାନେ ଅଧିକାରୀ ମାନଙ୍କ ସହିତ ସଂଶ୍ଳିଷ୍ଟ ହେଇକି ମାନେ ଏଇ ଯୋଉ ବେଆଇନ କାର୍ଯ୍ୟରେ ଲିପ୍ତ ରୁହନ୍ତି। କିନ୍ତୁ ସରକାରୀ ଅଧିକାରୀଟା ତାର ଦାୟିତ୍ୱ ସମ୍ପନ୍ନ ହବା ଦରକାର। ଯେତେବେଳେ ସିଏ ସରକାର ଚାକିରିରେ ଯେତେବେଳେ ନିଯୁକ୍ତି ପାଉଛି, ଯେତେବେଳେ ଶପଥ ପାଠ ନଉଛି, ସେତେବେଳେ ସେ ଲୋକଙ୍କର କାମ କରିବା ପାଇଁ ନଉଛି, ସରକାରୀ ସମ୍ପତ୍ତିକୁ ମାନେ ରକ୍ଷଣାବେକ୍ଷଣ କରିବା ପାଇଁ ନଉଛି। କିନ୍ତୁ ସେତେବେଳେ ସେ ଚାକିରି କରିସାରିଲା ପରେ ଯେତେବେଳେ ସେ ଆସୁଛି ଏକ ତାର କର୍ମସ୍ଥଳୀକୁ, ସେତେବେଳେ ସେ ତାର ନେଇଥିବା ଶପଥକୁ ଭୁଲି ଯାଉଛି। ଆଉ ସେଇଥିପାଇଁ ସେ ଅଧିକ ମାତ୍ରାରେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛି ଅଧିକ ରୋଜଗାର କରିବା ପାଇଁ। ଏ ରୋଜଗାର ତାର ପିଲା ପରିବାର ସମସ୍ତଙ୍କୁ ସୁରକ୍ଷା ଦେବ ବୋଲି ସେ ଭାବୁଛି। ଚାକିରି ତାକୁ ସୁରକ୍ଷା ନୁହେଁ, ତାର ପିଲା ପରିବାରକୁ ସୁରକ୍ଷା ଦେବା ପାଇଁ ସେ ଅସାଧୁ ଉପାୟରେ ଅର୍ଥ ରୋଜଗାର କରିବା ପାଇଁ ଚେଷ୍ଟା କରୁଛି, ଯୋଉଥିପାଇଁ ଏ ବେଆଇନ ବାଲି ଚାଲିପାରୁଛି। ନହେଲେ କେବେ ବି ସମ୍ଭବ ନୁହେଁ। ଥାନା, ତହସିଲ ଏବଂ ମାଇନ୍ସ ଅଫିସର ଯଦି ଏକ ହେଇଯିବେ, କୌଣସି ପରିସ୍ଥିତିରେ ଗୋଟିଏ ଟ୍ରାକ୍ଟର ବାଲି ଚୋରାରେ ଯାଇପାରିବ ନାହିଁ। ଏଟା କେବେ ବି ସମ୍ଭବ ହେଇପାରିବ ନାହିଁ। ବିନା କର୍ମ ଅଧିକାରୀଙ୍କ ସହଯୋଗରେ ବାଲି ଚୋରା ଚାଲାଣ କରିବା କେବେ ବି ସମ୍ଭବ ନୁହେଁ।
ଆଜ୍ଞା ଦିଲ୍ଲୀପ ବାବୁ, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ଗୋଟିଏ ଜିଲ୍ଲାର ମୁଖ୍ୟ ଭାବରେ ଜିଲ୍ଲାପାଳଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି। ତାଙ୍କ ଜିଲ୍ଲାରେ କ'ଣ ହେଉଛି, ତାଙ୍କ ଜିଲ୍ଲାକୁ କିଭଳି ସୁରକ୍ଷା ଦେଇପାରିବେ, ତାଙ୍କ ଜିଲ୍ଲାର କିଭଳି ଡେଭଲପମେଣ୍ଟ ହେବ, ତାଙ୍କ ଜିଲ୍ଲାବାସୀ କିଭଳି ଭଲରେ ରହିବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଯଦି କିଛି ଅସୁବିଧା ଅଛି ତାକୁ ସମାଧାନ କରିବ, ଏ ତମାମ ଦାୟିତ୍ୱ ରହିଛି ଗୋଟେ ଜିଲ୍ଲାର ଜିଲ୍ଲାପାଳଙ୍କର। ଜିଲ୍ଲାପାଳଙ୍କର ଭୂମିକାକୁ ଆପଣ କିଭଳି ଦେଖନ୍ତି?
ଜିଲ୍ଲାପାଳଙ୍କର ଭୂମିକା କିଛି ସମୟ, ଅନେକ ସମୟରେ ଆମେ ଦେଖୁଛୁ ଜିଲ୍ଲାପାଳ ନିର୍ଦ୍ଦେଶ ଦଉଛନ୍ତି ଯେ ବାଲି ମାଫିଆ ମାନଙ୍କୁ ଧର। କେତେବେଳେ ସେମାନେ ସବ୍ କଲେକ୍ଟରକୁ ପଠଉଛନ୍ତି ବା ଜିଲ୍ଲାପାଳ ନିଜେ ଆସୁଛନ୍ତି, ପହଞ୍ଚୁଛନ୍ତି। କିନ୍ତୁ କଣ ହବ, ଯେତେବେଳେ ସମସ୍ତେ ସହଭାଗିତାରେ ରହିବେ ଗୋଟେ କାର୍ଯ୍ୟ କରିବା ପାଇଁ ଯେ ଏଇ କଥା କଲେ ଆମେ ରାତାରାତି ଧନୀ ହବୁ, ଆମେ କେତେ ସେୟାର ପାଇପାରିବୁ ସେ ବାଲି ମାଫିଆ ମାନଙ୍କ ପାଖରୁ। ତେଣୁ ଏମାନେ ଯେତେ ଯାହା କଲେ ମଧ୍ୟ ବାଲି ରୋକାଯାଇ ପାରୁନି, ତା କାରଣ ଏକଥା ରହିଛନ୍ତି। ତେଣୁ ଏହାକୁ ରୋକି ନହବ, ମାନେ ରୋକାଯାଇ ନପାରିବ। ଯେତେବେଳେ ଲୋକ ଦୁର୍ଘଟଣାର ଶିକାର ହେବେ, ଯେତେବେଳେ ଗାଁ ସବୁ ନଦୀକୂଳିଆ ଗାଁ ସୁବର୍ଣ୍ଣରେଖାରେ ଲୀନ ହବାକୁ ବସିବ, ସେତେବେଳେ ଶେଷ କଥା କହିବେ ଜନସାଧାରଣ। ଏବଂ ଯେତେବେଳେ ଜନସାଧାରଣ ଶେଷ କଥା କହିବାକୁ ଯିବେ, ସେତେବେଳେ ଆପଣ ଯେତେ ପ୍ରଶାସନିକ ବିଭାଗ ହଉ, ତାଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଯେ ଆଖି ନାହିଁ କାନ ନାହିଁ, ଯାହାକୁ ଭେଟିବ କହିବ ନାହିଁ, ସେମାନେ ସେତେବେଳେ ଏମାନଙ୍କୁ ଜବତ କରିପାରିବେ। ଏହାକୁ ଏ ପ୍ରଶାସନ ଯେଉଁମାନେ ଆଖି ବୁଜି କ୍ଷୀର ପିଉଛନ୍ତି, ଏମାନେ ଆଉ ସାହସ କରିବେ ନାହିଁ। ସେଇଦିନକୁ ଯଦି ପ୍ରଶାସନ ଚାହୁଁଥିବେ ଯେ ସେଇ ଜନସାଧାରଣ ଆଇନ ଶୃଙ୍ଖଳା ହାତକୁ ନେଲା ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରିଥିବେ, ତାହେଲେ ବଡ ଭୁଲ କରିବେ। ତେଣୁ ପ୍ରଶାସନ ସାବଧାନ ହେବା ଦରକାର, ବା ଯୋଉ ରାଜନୈତିକ ନେତୃତ୍ୱ ତାଙ୍କ ସାଙ୍ଗରେ ରହୁଛନ୍ତି ସେ ସାବଧାନ ହେବା ଦରକାର ଯା ସେ ସମୟ ନ ଆସୁ, ଜନସାଧାରଣ ଗୁଡେଇ ଗୁଡେଇ ତାଙ୍କୁ ଜବତ ନ କରନ୍ତୁ।
ଆଜ୍ଞା ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଅଳ୍ପରେ, ଆପଣ କ'ଣ କହିବେ?
ଆଜ୍ଞା।
ଆଜ୍ଞା
ହ୍ୟାଲୋ।
ଆଜ୍ଞା ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
କୁହନ୍ତୁ।
ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛୁ, ଇଏ କେବଳ ଆଲୋଚନାରେ ରହିବ ନା ପ୍ରକୃତରେ ଇଏ ସମସ୍ୟାର କେବେ ସମାଧାନ ହେଇପାରିବ? କାରଣ ଯେଉଁ କଥା ଆପଣ କହୁଛନ୍ତି, ଆମମାନେ ମଧ୍ୟ ଇଏ ଯେଉଁଭଳି ଭାବରେ ଇଏ ଡମ୍ଫର ମାଲିକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ବା ଯେଉଁଭଳି ଭାବରେ ସେ ତାଙ୍କର ରିଆକ୍ସନ କହୁଥିଲେ, ଇଏ ଗୋଟେ ଯେତେବେଳେ ନେକ୍ସସ୍ ଚାଲିଛି, ଇଏ ଚେନ୍କୁ ଭାଙ୍ଗିବା କ'ଣ ପ୍ରକୃତରେ ଏତେ ସହଜ?
ଆଜ୍ଞା, ଚେନ୍ ଭାଙ୍ଗି ଯାଇପାରିବ, ଚେନ୍କୁ ଭାଙ୍ଗିବାକୁ କିଛି ଅସୁବିଧା ହବ ନାହିଁ। ଆମର ପ୍ରଶାସନ ଯାହାକୁ ଧରୁଛନ୍ତି, ଯୋଉ ଟ୍ରାକ୍ଟର ଧରନ୍ତୁ ବା ଯୋଉ ଗାଡ଼ିକୁ ଧରୁଛନ୍ତି, ଯୋଉମାନେ ଆପଣ ଦେଖିବେ ଛୋଟ ଛୋଟ ଗାଡ଼ି ବାଲା, ଯୋଉମାନେ ଋଣରେ ଆଣିଛନ୍ତି ଗାଡ଼ି, ଋଣ କରିକି ବେପାର କରୁଛନ୍ତି, ସେଇମାନଙ୍କ ପାଖକୁ ପୋଲିସ ଧରିକି ଲକ୍ଷ ଲକ୍ଷ ଟଙ୍କା ଜୋରିମାନା କରୁଛି। କିନ୍ତୁ ହଜାର ହଜାର ଗାଡ଼ି ଗୋଟେ ରାତି ଭିତରେ ଆପଣ ଦେଖିବେ ଶହ ଶହ ଗାଡ଼ି ପାସ୍ କରୁଛି। ଯେତେବେଳେ ପୋଲିସ ପ୍ରଶାସନ ବା ରାଜସ୍ୱ ପ୍ରଶାସନ କୁହନ୍ତୁ, ମାଇନ୍ସ ବିଭାଗ କୁହନ୍ତୁ, ଏମାନେ ଯେତେବେଳେ ଏମାନଙ୍କ ଉପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସୁବର୍ଣ୍ଣରେଖା ନଦୀ କଡ଼ରେ ଏ ବାଲିକୁ ରକ୍ଷା କରିବା ପାଇଁ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଯଦି ଜନସାଧାରଣ ଏମାନେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଯଦି ଏମାନେ ନଚେତିବେ, ନ ରୋକିବେ, ତାହେଲେ ଶେଷ କଥା ଜନସାଧାରଣ ଯେତେବେଳେ ଆନ୍ଦୋଳନକୁ ବାହାରିବେ, ସେତେବେଳେ ଏମାନେ ନିଶ୍ଚିତ ଭାବରେ ଚୋପା ହେଇଯିବେ, ଏମାନେ ଚେତିବାକୁ ବାଧ୍ୟ ହେବେ।
ଆଜ୍ଞା ସମୀର ବାବୁ, ମୁଁ ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବି ଏବଂ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଲୋକ ସ୍ୱର ଉଠେଇବେ, ଲୋକମାନେ ମଧ୍ୟ ଜୀବନକୁ ବେଳେବେଳେ ତାଙ୍କର ଭୟ ରହୁଛି, କାରଣ ଯେତେବେଳେ ମାଫିଆମାନେ ଧମକ ଚମକ ଦେଉଛନ୍ତି, ଅନେକ ଜାଗାରେ ଆମେ ଏ ଚିତ୍ର ମଧ୍ୟ ଦେଖୁ, ତାଙ୍କୁ କେତେବେଳେ ଗୁଳି କରି ଉଡ଼େଇ ଦେବେ କହୁଛନ୍ତି ତ କେତେବେଳେ ଜୀବନରୁ ମାରିଦେବେ କହୁଛନ୍ତି, ଏମିତି ଅନେକ ଭୟ ମଧ୍ୟ ଲୋକଙ୍କୁ ଦେଖାଯାଏ। ତେଣୁ ଲୋକଙ୍କୁ ସୁରକ୍ଷା କିଏ ଦେବ? ଯଦି ଲୋକ ସ୍ୱର ଉଠେଇବେ ତାଙ୍କୁ ସୁରକ୍ଷା ଦେବ କିଏ, ଯେତେବେଳେ କି ସୁରକ୍ଷା ମିଳୁଛି ସେଇମାନଙ୍କୁ ଯେଉଁମାନେ ଏଭଳି ଭାବରେ ବାଲି ଲୁଟ୍ କରୁଛନ୍ତି?
ଏଇ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ, ମୋ ଉପରେ ମଧ୍ୟ ବାଲି ମାଫିଆଙ୍କର ଆକ୍ରମଣ ହେଇଥିଲା ଏବଂ ସେମାନେ ମଧ୍ୟ ରାତି ଅଧରେ ମତେ ଉଠେଇ ନେଇଯାଇଥିଲେ। ମାତ୍ର 200-300 ମିଟର ଥାନାରୁ ଦୂରରେ ମଧ୍ୟ ପୋଲିସ ଯାଇକି ମତେ ରେସ୍କ୍ୟୁ କରିବା ପାଇଁ ତାଙ୍କୁ 3 ଘଣ୍ଟା 4 ଘଣ୍ଟା ସମୟ ଲାଗିଥିଲା। ତ ଏଥିରେ ଯଦି ଆମ ଭଳି ସାମାଜିକ କର୍ମୀ ଯୋଉମାନେ ଦୃଢତାର ସହିତ ବାଲି ମାଫିଆଙ୍କ ବିରୁଦ୍ଧରେ ଅଛନ୍ତି, ସେମାନଙ୍କ ଉପରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଉପରେ କେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ମାନେ ଆକ୍ରମଣ ହେଇନପାରିବ? ଆଉ ଆକ୍ରମଣ ହେଲା ପରେ ପୋଲିସ ଥାନାକୁ ଗଲେ ପୋଲିସ କେବେ ତାଙ୍କର ଏଫଆଇଆର ନଉନାହିଁ। ସେ କହୁଛି ତମେ ଚାନ୍ଦା ଉଠେଇବା ପାଇଁ ବୋଧେ ସେ ଗାଡିକୁ ଅଟକ କରିଥିଲ, ତମେ ଚାନ୍ଦା ପାଉନ ବୋଲି ତମେ ୟା ବିରୁଦ୍ଧରେ ଯାଉଛ। ପୋଲିସର ଏଇ ପ୍ରକାର ସିଧାସଳଖ ଏକଦମ ବୟାନ ରହୁଛି। ତେଣୁ ପୋଲିସ ନିଗରାନୀରେ, ପୋଲିସର ସହାୟତାରେ, ପୋଲିସ ଏବଂ ସରକାରୀ ଅଧିକାରୀଙ୍କ ସହାୟତାରେ ଯେତେବେଳେ ଚୋରି ହଉଛି, ତାକୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଯଦି ନେବେ, ବ୍ୟାପକ ନିୟମ ହବ ଏବଂ ଲୁଟ୍ ହେଇଥିବା ସମ୍ପତ୍ତି ତାଙ୍କ ସମ୍ପତ୍ତିରୁ, ଅଧିକାରୀମାନଙ୍କ ସମ୍ପତ୍ତିରୁ ଯଦି ଭରଣ ପୋଷଣ କରାଯିବ, ତାହେଲେ ଯାଇକି ସେତେବେଳେ ଏ ଯୋଉ ଲୁଟକୁ ରୋକାଯାଇ ପାରିବ, ଦେଲେ ଯାଇକି ସାଧାରଣ ଲୋକ ନ୍ୟାୟ ପାଇପାରିବେ। ଏହା ମୁଁ ଯାହା ଅନୁଭବ କରିଛି ତା ବିଷୟରେ କହୁଛି। ମୁଁ ୟା ଉପରେ ବହୁତ ରିସର୍ଚ୍ଚ ମଧ୍ୟ କରିଛି, କିଭଳି ଭାବରେ ନଦୀର ବାଲି ଧୀରେ ଧୀରେ କମି କମି ଚାଲିଛି। ନଦୀର ବାଲି ଯେଭଳି ଭାବରେ କମି କମି ଚାଲିଛି, ମାନବ ସମାଜ ପାଇଁ ଏହା ମାନବ ସମାଜ ଦିନେ ନଷ୍ଟ ହେଇଯିବ, ପାଣିର ଘୋର ଅଭାବ ଦେଖାଦବ ଏବଂ ପାଣି ପ୍ରଦୂଷିତ ହବ।
ନିଶ୍ଚିତ ବିଭିନ୍ନ ସମସ୍ୟା ରହିଛି, ଏ ସମସ୍ୟାକୁ କୋଉଠି ନା କୋଉଠି ବୁଝିବାର ଆବଶ୍ୟକତା ରହିଛି। କେବଳ ନିଜ ସ୍ୱାର୍ଥ ଦେଖିଲେ ହେବ ନାହିଁ ଏବଂ ଯେଉଁମାନେ ରକ୍ଷକ ରହିଛନ୍ତି ସେମାନେ ଭକ୍ଷକ ସାଜିଲେ ରାଜ୍ୟର ଅବସ୍ଥା ଯେ କ'ଣ ହେବ ଏହା ସହଜରେ ଅନୁମେୟ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଦିଲୀପ ଗିରି ଆମ ସହିତ ଥିଲେ ବୁଦ୍ଧିଜୀବୀ, ସମୀର ପାତ୍ର ଆମ ସହିତ ବରିଷ୍ଠ ରାଜନେତା ଥିଲେ, ଆମେ ଆଲୋଚନା କରୁଥିଲେ। ତେବେ ବାଲି ମାଫିଆ ମାନେ ଯେଉଁଭଳି ଭାବରେ ଶକ୍ତିଶାଳୀ ହେଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଚାରିଆଡ଼ୁ ଗୋଟେ ପ୍ରୋଟେକ୍ସନ ମିଳୁଛି ଏବଂ ଏ ପ୍ରୋଟେକ୍ସନ ଏଇଥିପାଇଁ ମିଳୁଛି କାରଣ ସେମାନେ କୋଉଠି ନା କୋଉଠି ପଇସା ଦେଉଛନ୍ତି ଏବଂ ଏ ଯେଉଁ ବଟି ଦେଇକରି ସେମାନେ ନିଜର ସୁରକ୍ଷାକୁ କିଣୁଛନ୍ତି। ଅନ୍ୟପଟେ ଯେଉଁମାନେ ପ୍ରକୃତରେ ସୁରକ୍ଷା ପାଇବାର ହକଦାର ରହିଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବିପଦ ଆଡ଼କୁ ଠେଲି ଦିଆଯାଉଛି। ତେଣୁ ଏ ବାବଦରେ କ'ଣ ଆକ୍ସନ୍ ନିଆଯାଉଛି ତାହା ହିଁ ସବୁଠୁ ବଡ଼ କଥା ଏବଂ କିଭଳି ଭାବରେ ଏ ବାଲି ଯେଉଁ ଚୋରି ହେଉଛି ୟା ଉପରେ ରୋକ ଲାଗିପାରିବ ଏବଂ ଯେତେ ଶୀଘ୍ର ୟା ଉପରେ ରୋକ ଲାଗିପାରିବ ସେତେ ଶୀଘ୍ର କୋଉଠି ନା କୋଉଠି ଇଏ ସମସ୍ତଙ୍କ ପାଇଁ ଆମେ କହିପାରିବା ଗୋଟେ ଭଲ ଖବର ହେବ। ଏବଂ ଯେପର୍ଯ୍ୟନ୍ତ ଏମାନଙ୍କ ଉପରେ ରୋକ ଲାଗିନାହିଁ ସେ ପର୍ଯ୍ୟନ୍ତ ଏଭଳି ଭାବରେ ମାଫିଆଙ୍କର ଦବଦବା ଜାରି ରହିବ ଏବଂ ଯେଉଁମାନେ ରହିଛନ୍ତି ଅସାଧୁ କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ଏଭଳି ଭାବରେ ନିଜର ପକେଟ ଗରମ କରୁଥିବେ।